ହ୍ୟାଲୋ ଭାଇ, ନମସ୍କାର।
ବର୍ତ୍ତମାନ ଚାଲିଛି ପାର୍ବଣ ସିଜିନ୍, ଦଶହରା ସରିଲା, ଭସାଣି ସରିଲା, ଏବେ ବର୍ତ୍ତମାନ ଲକ୍ଷ୍ମୀଙ୍କ ଆଗମନ ହେଇଛି। ତ ଲକ୍ଷ୍ମୀ ପୂଜାରେ ଆମେ ଚାହୁଁଛୁ ଆପଣ ଗୋଟେ ବେଷ୍ଟ ଗାଡ଼ି ଆପଣ ରାଜେଶ ଭାଇଙ୍କଠୁ ନେଇକି ଯାଆନ୍ତୁ। ନ ଆମର ଲୋକେସନ୍ ଏଠିକାର କହିଦିଅନ୍ତୁ।
ହଁ, ଭାଇକି ଫାଷ୍ଟ ସର୍ବପ୍ରଥମେ ନମସ୍କାର। ଆଉ ନିଶ୍ଚିନ୍ତ ମୁଁ ଆଶା କରିବି ବାବା କାର୍ସକୁ ଆପଣମାନେ ଯେମିତି ଆଗାମୀ ଦିନରେ ସପୋର୍ଟ କରୁଛନ୍ତି, ଆପଣମାନଙ୍କ ପାଇଁ ଆଉ ଗୋଟେ ସେକେଣ୍ଡ ଷ୍ଟକ୍ ଆମେ ଖୋଲି ଦେଇଛୁ। ସେମିତି ବି ସବୁଦିନ ସପୋର୍ଟ କରନ୍ତୁ। ଆଉ ବାବା କାର୍ସରେ ଏ ଲୋକେସନ୍ ଆପଣମାନେ ଯଦି ଆସୁଛନ୍ତି ଆଚାର୍ଯ୍ୟ ବିହାରକୁ, ଆପଣ ସିଧା ଆସନ୍ତୁ ଆମର ଆଚାର୍ଯ୍ୟ ବିହାର, ତା ସହିତ ଆପୋଲୋ ହସ୍ପିଟାଲ କ୍ରସ୍ କରିବେ, ସୈନିକ ସ୍କୁଲ ଟର୍ଣ୍ଣିଂ କ୍ରସ୍ କରିବେ, ପ୍ରେସ୍ ଛକ ପଡ଼ିଯିବ। ତାପରେ ପରେ ଗୋଟେ ମୋ ବସ୍ ଷ୍ଟାଣ୍ଡ କ୍ରସ୍ କଲେ ପ୍ରେସ୍ ଛକ। ପ୍ରେସ୍ ଛକର ଗୋଟେ KTM bike showroom ରହୁଛି। ସେ KTM bike showroom ପାଖରେ ଆମର ବାବା କାର୍ସ। ଯଦି ବି ଆପଣମାନେ ନ ଜାଣିପାରିବେ, ଭାଇ ଆମ ନମ୍ବର ଦେଇ ଦେଉଛନ୍ତି, ଆପଣମାନେ ସେଇ ନମ୍ବରରେ
ତଳେ ନମ୍ବର ଫ୍ଲାସ୍ ହେଉଛି, ସେ ନମ୍ବର ଆପଣ କଲ୍ କରିବେ। କ୍ୟାଟଲଗ ମଧ୍ୟ ପାଇଯିବେ ହ୍ୱାଟ୍ସଆପ୍ରେ।
କ୍ୟାଟଲଗ ମଧ୍ୟ ପାଇଯିବେ। ଆମେ ଦରକାର ପଡ଼ିଲେ ବି ଆପଣ ଭୁବନେଶ୍ୱର ଯେକୌଣସି ଲୋକେସନ୍ ଥାନ୍ତୁ, ଆମେ ଆପଣଙ୍କୁ ରିସିଭ୍ କରିଦେବୁ।
ଓକେ, ଆମର ଫାର୍ଷ୍ଟ ଷ୍ଟକ୍ରୁ ଏବେ ଷ୍ଟାର୍ଟ କରିଦେବା। ବାବା କାର୍ସରେ ଆମେ ଅଛୁ, ଆମ ସହିତ ଅଛନ୍ତି ରାଜେଶ ଭାଇ। ରାଜେଶ ଭାଇ, ଫାର୍ଷ୍ଟ ଗାଡ଼ିରୁ କୁହନ୍ତୁ କ'ଣ କ'ଣ ଡିଟେଲ୍ସ ଅଛି ଗାଡ଼ି।
ଫାଷ୍ଟ ଆଜି ବାବା କାର୍ସ ଦେଖିବେ ଗୋଟେ ଲୋ ବଜେଟରେ ଗୋଟେ ବଢ଼ିଆ ଗାଡ଼ି, ମାନେ ଗୋଟେ ସୁନ୍ଦରିଆ ଗାଡ଼ି ଆମ ପାଖରେ ଦେଖିବେ, ମାନେ ସେଲେରିଓ VXI 2014ର ଗାଡ଼ି। ଆଉ ସବୁବେଳେ ମୋର ପସନ୍ଦ, ସ୍ପେସିଫିକ୍ ଆମର କଷ୍ଟମର ମାନଙ୍କର ପସନ୍ଦ, କଷ୍ଟମର ସବୁବେଳେ ଚାହାନ୍ତି ଗୋଟେ ମାରୁତି ସୁଜୁକିର ଗାଡ଼ି ଆସିଲେ ଭାଇ ଆମକୁ ଜଣେଇବେ। ସେମିତି ଆମର କଷ୍ଟମର ଭାଇମାନଙ୍କ ପାଇଁ ମାରୁତିର ସୁଜୁକିର ସେଲେରିଓ VXI ଆସିଯାଇଛି। ଆଉ ଗାଡ଼ିଟି ମାତ୍ର ଚାଲିଛି 61,000। ଆଉ ଫାଷ୍ଟ ଓନରରେ ପାଇବେ, ଫାଷ୍ଟ କଲରରେ ପାଇବେ। ବହୁତ ହି ବଢ଼ିଆ କଣ୍ଡିସନ ଗାଡ଼ି ଅଛି। ଆପଣମାନେ ଦେଖୁଥିବେ କେମିତି ସିଟ୍ କଭର ଗୁଡ଼ା ପୁରା ନୂଆ ପଡ଼ିଯାଇଛି। ତା ସହିତ ଆପଣମାନେ ବ୍ୟାକ୍ କ୍ୟାମେରା ପାଇବେ, ତା ସହିତ ଆପଣଙ୍କର ପ୍ରୋଜେକ୍ଟର ଲାଗିଯାଇଛି, ମାନେ ଡିସପ୍ଲେ ଲାଗିଯାଇଛି। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି ବାବା କାର୍ସରେ। ଆପଣମାନେ ଆସନ୍ତୁ ବାବା କାର୍ସକୁ, ଗାଡ଼ି ଦେଖନ୍ତୁ।
ଟଚ୍ ସ୍କ୍ରିନ୍ ଲାଗିଯାଇଛି।
ଟଚ୍ ସ୍କ୍ରିନ୍ ଲାଗିଯାଇଛି ସାର୍, ହଁ।
ଟାୟାର କଣ୍ଡିସନ ମଧ୍ୟ ଭଲ ଅଛି ଆପଣଙ୍କର।
ବହୁତ ବଢ଼ିଆ ଅଛି ଟାୟାର କଣ୍ଡିସନ।
ବ୍ୟାକ୍ ସାଇଡ୍ VXI model ରହିଛି ଏଇଟା।
VXI ଅଛି।
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର VXI। ଆପଣ ପେଟ୍ରୋଲ ମାଇଲେଜ କେତେ ଖଣ୍ଡେ ଦେଖିବେ?
ମାଇଲେଜ ପାଖାପାଖି ଆପଣଙ୍କୁ 18ରୁ 20 ଭିତରେ ମାଇଲେଜ ପଳେଇ ଆସିବ।
ଆଉ ଏପଟ ସାଇଡ୍ରେ, ପଛ ସାଇଡ୍ରେ ମଧ୍ୟ ଗୋଟେ ବଢ଼ିଆ ଲାଇଟ୍ ସିଷ୍ଟମ ଗୋଟେ ଲଗା ହେଇଛି, ଯୋଉଟା କି ରାତିରେ ରନିଂ କରିବ। ତ କିଲୋମିଟର କେତେ ଅଛି ଏଇଟା?
61 ରନିଂ ହେଇଛି।
61?
61,000 ଚାଲିଛି।
ଓକେ, ଠିକ ଅଛି। କେତେ ପ୍ରାଇସ୍ ରଖିବା ଗାଡ଼ିର?
ଆର ପ୍ରାଇସ୍ ଅଛି 2,65,000 ଅଛି। ଆଉ ତା ସହିତ ଆପଣମାନଙ୍କୁ ଅନ୍ ଟେବୁଲ କିଛିଟା ନେଗୋସିଏବଲ୍ ହେଇପାରିବ। ନିଶ୍ଚିନ୍ତ ମୁଁ କହିବି ଗାଡ଼ି ବହୁତ ବଢ଼ିଆ ଅଛି। ଆପଣ ଆସି ବାବା କାର୍କୁ ଭିଜିଟ୍ କରନ୍ତୁ, ଗାଡ଼ିକି ଦେଖନ୍ତୁ। ଯଦି ବି ପାରୁଛନ୍ତି, ସାଥିରେ ଆପଣଙ୍କର ମେକାନିକ ଆଣିକି ଆସନ୍ତୁ, ଯାହା ପରେ ଗାଡ଼ିର ନଲେଜ ରହୁଛି, ତାଙ୍କୁ ଆଣି ଦେଖାନ୍ତୁ। ଗାଡ଼ି ଆପଣଙ୍କୁ କେମିତି କ'ଣ ଲାଗିଲେ, ଠିକ୍ ଠାକ୍ ଲାଗିଲେ ଆପଣ ଫାଇନାଲ କରନ୍ତୁ।
ଫାଇନାଲ କରିପାରିବା। ଓକେ, ଏଟା ଫାଇନାନ୍ସ କଲେ ଡାଉନ୍ ପେମେଣ୍ଟ କେତେ ପଡ଼ିବ?
ଫାଇନାନ୍ସ କଲେ ବି ସେଇ 70ରୁ 80 ହଜାର ଦେଲେ ବି ଆପଣ ଡାଉନ୍ ପେମେଣ୍ଟ ରିଫାଇନାନ୍ସ କରିକି ବି ଆପଣ ଘରକୁ ଗାଡ଼ି ନେଇପାରିବେ, ହଁ।
50। ଓକେ, ଠିକ ଅଛି। ତ ଫାର୍ଷ୍ଟ ଗାଡ଼ି ସେଲେରିଓ ପରେ ଆମେ ପଳେଇ ଆସିବା, ଆମ ପାଖରେ ସ୍ପାର୍କ ଆସିଗଲା।
ହଁ, ସ୍ପାର୍କ। କଷ୍ଟମର ମାନେ କୁହନ୍ତି ସବୁବେଳେ, ଭାଇ ଏତେ ପୁରୁଣା ଗାଡ଼ି, ଏତେ ପୁରୁଣା ଗାଡ଼ି। ସେମିତି କିଛି ବି ନାହିଁ। ଗାଡ଼ି ଯଦିଓ 2010ର ଅଛି, କିନ୍ତୁ ପୁରୁଣା ହିସାବରେ ଗାଡ଼ି କଣ୍ଡିସନ ପୁରା ନୂଆ ଅଛି। ଆପଣମାନେ ଦେଖିବେ, ପୁରା ଅରିଜିନାଲ କଲରରେ ପାଇବେ, ଫାଷ୍ଟ ଓନରରେ ପାଇବେ। ତା ସହିତ ଚାବ୍ଲେଟ୍ ସ୍ପାର୍କ, ଆପଣ AC ପାଇଯିବେ, ପାୱାର ଷ୍ଟେରିଂ ପାଇଯିବେ। ଆଉ ଗାଡ଼ି ଯେମିତି ଭିଜୁଆଲ ମାଧ୍ୟମରେ ଭାଇଙ୍କ ଚ୍ୟାନେଲରେ ଦେଖୁଛନ୍ତି, ଯେତେ କ୍ଲାରିଟି ଅଛି ଗାଡ଼ିର ଭ୍ୟୁଟା, ସେମିତି ବି ଗାଡ଼ି ବହୁତ କଣ୍ଡିସନ ବଢ଼ିଆ ଅଛି। ପୁରା ନୂଆ ସିଟ୍ କଭରଠୁ ଆରମ୍ଭ କରି ଇଣ୍ଟେରିୟର ଫିଚର୍ସ ଆପଣମାନେ ଦେଖୁଥିବେ କେମିତି କ'ଣ କ୍ଲିନ୍ ହେଇକି ଅଛି।
ଓକେ, ଭିତର ତ ଏକଦମ ବଢ଼ିଆ ଅଛି। ଅରିଜିନାଲ କମ୍ପାନୀ ସିଟ୍ କଭର ପଡ଼ିକି ଅଛି ଅଲରେଡ଼ି। ତ ଏଇଟା ଫାର୍ଷ୍ଟ ଓନର ଗାଡ଼ି, କିଲୋମିଟର କେତେ ଚାଲିଛି ଭାଇ?
କିଲୋମିଟର ଚାଲିଛି 71।
71, 71,000 କିଲୋମିଟର।
71 ଚାଲିଛି।
ଏଇଟା LT model ଅଛି କି?
ଆଜ୍ଞା, LT model.
ତ ୟାର କେତେ ପ୍ରାଇସ୍ ରଖିବା ଭାଇ?
ଆର ପ୍ରାଇସ୍ ଆପଣଙ୍କୁ ଆସିଯିବ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ କହିବି, ଆଉ ଭାଇମାନଙ୍କ ପାଇଁ ନିଶ୍ଚିନ୍ତ ଗୋଟେ ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ଗୋଟେ ଲୋ ବଜେଟରେ, ମାନେ ମାତ୍ର 80,000 ଟଙ୍କା, ଓନ୍ଲି 80,000 ଟଙ୍କାରେ ଭାଇଙ୍କ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇବେ 2010 ଲାଷ୍ଟର ଚାବ୍ଲେଟ୍ ସ୍ପାର୍କ, ପେପର ପତ୍ର ପୁରା ଅପଡେଟ୍, ଫାଷ୍ଟ ଓନର ଗାଡ଼ି।
ଓକେ, ତ ଆମେ ଭିତର ଷ୍ଟକ୍କୁ ପଳେଇବା। ଦୁଇଟା ଗାଡ଼ି ବାହାରେ ଦେଖିଲେ।
ନିଶ୍ଚିନ୍ତ।
ତ ବାହାର ଷ୍ଟକ୍ ପରେ ଆମେ ବର୍ତ୍ତମାନ ବାବା କାର୍ସର ଭିତର ଷ୍ଟକ୍, ଇନର ଷ୍ଟକ୍କୁ ପଳେଇ ଆସିବା। ତ ଫାଷ୍ଟ ଆସିଲା ବ୍ଲୁ କଲର ଗୋଟେ ବଢ଼ିଆ ଗର୍ଜସ୍ ଲୁକ୍ର ଗୋଟେ ରେନଲ୍ଟର କ୍ୱିଡ୍। କେବେର କ'ଣ ଡିଟେଲ୍ସ?
କ୍ୱିଡ୍ର କ୍ଲାଇମ୍ବର ମଡେଲ ଆପଣମାନେ ପାଇବେ, 2020ର ଅଛି, ମାନେ 20 ଲାଷ୍ଟର, ମାନେ ଆପଣମାନେ କହିବେ ଯଦି 21ର ଗାଡ଼ି ଅଛି ଆମ ପାଖରେ କ୍ଲାଇମ୍ବର। ଗୋଟେ ଯେମିତି ଭାଇ କହୁଥିଲେ ଗୋଟେ ଗର୍ଜେସ୍ କଲର୍, ମାନେ ଏଇ କଲର୍ଟା ହିଁ ମୋର ସବୁବେଳେ ପସନ୍ଦ, ଗୋଟେ ଲୁକିଂ ଲାଗେ। ଦେଖନ୍ତୁ, ଗାଡ଼ି ପଲିସ୍ ବା କିଛି ହେଇନି, ଗାଡ଼ି କଲର୍ କେତେ I catching ଲାଗୁଛି ସେମିତି। ଆଉ ଗାଡ଼ି ମାତ୍ର ଚାଲିଛି 50,000 ପାଖାପାଖି ଗାଡ଼ି ରନିଂ ଚାଲିଛି। କ୍ଲାଇମ୍ବର ମଡେଲ ଯେମିତି ଗାଡ଼ି ଉପରେ ଆପଣ ଡିସପ୍ଲେ ପାଇଯିବେ, ନୂଆ ସିଟ୍ କଭରଠୁ ଆରମ୍ଭ କରିକି ଆଲୋହି ମଡେଲ ପାଇଯିବେ, ବହୁତ ସାରା ଫିଚର୍ସ ବି ଅଛି।
Alloy ଅଛି।
ଆପଣମାନେ ଆସନ୍ତୁ, ଗାଡ଼ିକି ଦେଖନ୍ତୁ। ଯଦି ଆପଣଙ୍କର କ୍ୱିଡ୍ କ୍ଲାଇମ୍ବର ଦରକାର, ଆପଣ ସିଧା ସିଧା ଆସି ବାବା କାର୍ସରେ ପହଞ୍ଚନ୍ତୁ। ଆଉ 2020 ଲାଷ୍ଟର ଗାଡ଼ି ଅଛି ଆମ ପାଖରେ କ୍ୱିଡ୍ କ୍ଲାଇମ୍ବର।
1.0, 1 litre engine ରହିଛି। 1000 ସିସିର ଗାଡ଼ି।
1000 ସିସିର ଗାଡ଼ି।
1000 ସିସିର ଗାଡ଼ି। ତ ଆପଣ ଦେଖନ୍ତୁ, ଟାୟାର କଣ୍ଡିସନ ଦେଖିଦିଅନ୍ତୁ। ଆଲୋଇଲ୍ ମଡେଲ ଯେହେତୁ ଅଛି, ଡୋର୍ ପ୍ୟାନେଲରେ କ୍ରୋମ୍ ଫିନିଶ ରହିଯିବ, ଉପରେ ରୁଫ୍ ରେଲ୍ ରହିଯିବ, ଆଣ୍ଟିନାସ୍ ଅଛି ଅଲରେଡ଼ି ଆପଣଙ୍କର, ଭିତରେ ମ୍ୟୁଜିକ୍ ସିଷ୍ଟମ୍, ବ୍ଲୁଟୁଥ୍ ରହିଛି, ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ୍ ରହିଗଲା।
ଓକେ, ଏୟାର ବ୍ୟାଗ୍ ଆପଣ ଦୁଇଟା ୟା ଦେହରେ ପାଇଯିବେ। ତ କେତେ କ'ଣ ପ୍ରାଇସ୍ ପାଇଁ ରଖିବେ?
ଆର ପ୍ରାଇସ୍ ଅଛି 3,80,000 ଅଛି। ଆଉ ଆମର କଷ୍ଟମର ଆସନ୍ତୁ, ଗାଡ଼ିକି ଦେଖନ୍ତୁ। ଆଉ ଗାଡ଼ି ଯଦି ବି କିଛି ଆପଣଙ୍କର ପସନ୍ଦ ହେଉଛି, ଯାହା ବି କିଛି ରେଟ୍ ଅଛି, ଆଉ ଭାଇମାନେ ଯେଉଁ କହୁଛନ୍ତି ଭାଇ ବଜେଟ୍ ହାଇ ହେଇଯାଉଛି, ହାଇ ହେଇଯାଉଛି, ସେମିତି କିଛି ବି ନାହିଁ। କେବେ ବି ଆମର ମୋଟିଭ୍ ନୁହେଁ ଯେ ହାଇ ବଜେଟ୍ କରି ଆପଣମାନଙ୍କୁ ହାରାସମେଣ୍ଟ କରିବା। ଆମେ ସବୁବେଳେ ଚେଷ୍ଟା କରୁଛୁ ଆପଣମାନେ କେମିତି କେତେ କମ୍ରେ ଗାଡ଼ି ଆମେ ଆପଣଙ୍କୁ ଦେଇପାରିବୁ। ସେମିତି ସବୁବେଳେ ଗାଡ଼ି ଉପରେ ଆପଣମାନେ ରଖନ୍ତୁ, ବିଲିଭ୍ ରଖନ୍ତୁ। ବାବା କାର୍ ଯେତେବେଳେ ବି ଯେକୌଣସି ଗାଡ଼ି ଆଣୁଛି, ଆମେ ଷ୍ଟାଟସ୍ ମେଣ୍ଟେନ୍ ନେଉଛୁ। ତା ସହିତ ଆମର ମେକାନିକ୍ ଯାଉଛନ୍ତି ଗାଡ଼ି ଆଣିବା ପାଇଁ। ଆମକୁ ସାଟିସ୍ଫାକ୍ସନ୍ ଲାଗିଲେ ଆମେ ଗାଡ଼ି ଆଣୁଛୁ। ଆଉ ଯାହା ବି କିଛି ଆପଣ ରେଟ୍ କଥା କହୁଛନ୍ତି, ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ଭଲ ରେଟ୍ ହେଇପାରିବ। ମୁଁ ଖାଲି ଆପଣମାନଙ୍କ ଭାଇଙ୍କ ଚ୍ୟାନେଲ୍ ମାଧ୍ୟମରେ କହିବି, ଆପଣମାନେ ଆସି ଯେତେ ଜାଗାରେ ବି ଗାଡ଼ି କିଣୁଛନ୍ତି, ଆପଣ ଆସି ଥରେ ବାବା କାର୍କୁ ଭିଜିଟ୍ କରନ୍ତୁ। ଆଉ ଗାଡ଼ି ଆପଣଙ୍କୁ କେତେ ଦୂର ଠିକ୍ଠାକ୍ ଲାଗୁଛି, ସେଇଟା ହେଉଛି ଫାଷ୍ଟ କଥା। ଆଉ ତାପରେ ଯେଉଁ ପ୍ରାଇସ୍ କଥା ରହିଲା, ଯାହା ବି କିଛି ପ୍ରାଇସ୍ ରହିବ, ଆପଣଙ୍କୁ ଅନ୍ ଟେବୁଲ୍ ନେଗୋସିଏବୁଲ୍, ବହୁତ ଭଲ ପ୍ରାଇସ୍ରେ ଆମେ ଆପଣଙ୍କୁ ଗାଡ଼ି ଦେଇପାରିବୁ।
ଓକେ, ଏଇଟା ଫାଇନାଲ ଆମର କେତେ ରହୁଛି ପ୍ରାଇସ୍ କହିଲେ?
3,80,000 ଅଛି, ତା ସହିତ ବି ନେଗୋସିଏବୁଲ୍ ଅଛି।
ହେଇପାରିବ। ଓକେ, ଡାଉନ୍ ପେମେଣ୍ଟ ଦେଲେ 70,000 ଖଣ୍ଡେ ଡାଉନ୍
ସେଇ 70ରୁ 80,000 ଦେଲେ ଆରାମସେ ଆପଣ ଆ ଉପରେ ରିଫାଇନାନ୍ସ କରିକି ଘରକୁ ନେଇପାରିବେ।
ଓକେ, ତ ନେକ୍ସଟ ଗାଡ଼ି ଆମେ ପଳେଇବା। ଆମ ପାଖରେ ଆସିଗଲା ବର୍ତ୍ତମାନ ଏକ୍ସେଣ୍ଟ, ହୁଣ୍ଡାଇର ଏକ୍ସେଣ୍ଟ।
ହଁ, ଯଦି ଆମର କଷ୍ଟମରମାନଙ୍କ ପାଇଁ ସବୁବେଳେ ବଜେଟ୍ ହାଇ ହେଇଯାଇଥାଏ ଡିଜାୟାର। ଡିଜାୟାର ସବୁବେଳେ ତ ହାଇ ରେଞ୍ଜରେ ରହୁଛି, କାହିଁକିନା ରିସେଲ୍ ଟିକେ ଅଧିକ ରହୁଛି।
ଡିମାଣ୍ଡିଂ ଅଧିକା।
ଡିମାଣ୍ଡିଂ ଅଧିକ ରହୁଛି। ଯଦି ସେଇ ବଜେଟ୍, ଆପଣଙ୍କ ବଜେଟ୍ ଅନୁସାରେ ଆପଣଙ୍କୁ ଡିଜାୟାର ମିଳୁନି, ଡିଜାୟାର ହେଇପାରୁନି, ସେଇଥିପାଇଁ ଆପଣମାନଙ୍କ ପାଇଁ ବାବା କାର୍ସ ଆଣିଛି ଗୋଟେ ବେଷ୍ଟ ଭେରିଏଣ୍ଟର ହୁଣ୍ଡାଇ ଏକ୍ସେଣ୍ଟ, ପୁଣି ଡିଜେଲ, 2016ର ଅଛି ହୁଣ୍ଡାଇ ଏକ୍ସେଣ୍ଟ। ଗାଡ଼ିଟି ମାତ୍ର ଚାଲିଛି 65,000 ରନିଂ ହେଇଛି। ଆପଣ ଆସନ୍ତୁ, ଗାଡ଼ିକି ଦେଖନ୍ତୁ, ତା ସହିତ ଆପଣଙ୍କୁ ଠିକ୍ ଠାକ୍ ଲାଗିଲା ପରେ ଆମେ ବସିକି ଡିସ୍କସ୍ କରିବା।
ଓକେ, ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟ ରହିଛି?
ଏଟା ଡିଜେଲ ଆପଣଙ୍କୁ ରହିବ। ଡିଜେଲ ମାଇଲେଜ ଯେମିତି ଆମର ଭାଇ କହୁଥିଲେ ଟିକେ ଆଗରୁ, ଭାଇ ଏକ୍ସେଣ୍ଟ ଭଲ ମାଇଲେଜ ଆସେ, ନିଶ୍ଚିନ୍ତ ଡିଜେଲ ମାଇଲେଜ 20ରୁ 22 ଆପଣଙ୍କୁ ମାଇଲେଜ ଆସିଯିବ।
ଓକେ, ଠିକ। କେତେ ପ୍ରାଇସ୍ ରଖିବା ଗାଡ଼ି?
ଆର ପ୍ରାଇସ୍ ଅଛି 3,50,000 ଅଛି। ଆଉ ତା ସହିତ ଭଲ ସବୁଠୁ ବେଷ୍ଟ ପ୍ରାଇସ୍ରେ ମୁଁ ଆପଣମାନଙ୍କୁ ଆମର ଚ୍ୟାନେଲ ମାଧ୍ୟମରେ, ଭାଇଙ୍କ ଚ୍ୟାନେଲରେ ସବୁଠୁ ବେଷ୍ଟ ପ୍ରାଇସ୍ରେ ମୁଁ ଆମ କଷ୍ଟମରମାନଙ୍କୁ ଏ ଗାଡ଼ିଟି ଦେଇପାରିବି।
ଓକେ, ଏକ୍ସେଣ୍ଟ ପରେ ଆମେ ପଳେଇ ଆସିବା ଭକ୍ସ ୱାଗନର। ବର୍ତ୍ତମାନ ଆମେ ଦେଖିବା ପୋଲୋ, ଯୋଉଟାକି actually security, safety, stability plus ଆପଣଙ୍କର ଡ୍ୟୁରାବିଲିଟି ନମ୍ବର ୱାନ୍। ଭକ୍ସ ୱାଗନ ଗ୍ରୁପ୍ର ଅଡି ଆପଣ ଦେଖିପାରିବେ, ଭକ୍ସ ୱାଗନ ଗ୍ରୁପ୍ର ବୁଗାଟି ମଧ୍ୟ ଅଛି, ଭକ୍ସ ୱାଗନ ଗ୍ରୁପ୍ର ସ୍କୋଡା ମଧ୍ୟ ଅଛି। ତ ଭକ୍ସ ୱାଗନର ପୋଲୋ ଆମେ ଦେଖିବା, ସବୁଠୁ ଡିମାଣ୍ଡିଂ ଗାଡ଼ି କେବେ ଅଛି?
ଯେମିତି ଭାଇ ବି ଆମର କଷ୍ଟମରମାନଙ୍କୁ ବୁଝେଇ ଦେଲେ, ଆଉ ଗାଡ଼ିଟା ସବୁବେଳେ ଫାଷ୍ଟ କରି ଆପଣ ଗୋଟେ ସେଫ୍ଟି ଉପରେ ଆମେ ଯଦି କଥା କହିବା, ମୁଁ କହିବି ବୋଧେ ବେଷ୍ଟ ସେଫ୍ଟି ଆପଣଙ୍କୁ ରହିବ ଭୋଲସୱାଗନ। ଯଦି ପିକଅପ୍ ତା ସହିତ ପାୱାର କଥା କହିବା, ସିଏ ଫାଷ୍ଟ ବି ପଳେଇ ଆସିବ ସେଇ ଭୋଲସୱାଗନ। ସବୁବେଳେ ଆପଣଙ୍କୁ ମଜାଦାର ଗାଡ଼ି ହେଉଛି ଭୋଲସୱାଗନ ଗାଡ଼ି। ଆପଣଙ୍କୁ ଗାଡ଼ିଟି ଆସିଯିବ 2014ର ଗାଡ଼ି, ହାଇଲାଇନ୍ରେ ଅଛି ଆଉ ପେଟ୍ରୋଲରେ ଅଛି। ଆଉ ଗାଡ଼ି ତ ପୁରା କମ୍ଫର୍ଟେବଲ୍ ଗାଡ଼ି। ଗାଡ଼ିକି ଟିକେ ବେଶୀ ଆଉ ଡକ୍ଟର୍ସ ମାନେ ଚଲେଇବା ପାଇଁ ଭଲ ପାଆନ୍ତି। ସେଥିପାଇଁ ଆଉ ଆପଣମାନଙ୍କ ପାଇଁ, ଆମର କଷ୍ଟମରମାନଙ୍କ ପାଇଁ ସେଇ ବଜେଟ୍ରେ, ଗୋଟେ ଲୋ ବଜେଟ୍ରେ ଆମ ପାଖରେ ଆସି ପହଞ୍ଚିଯାଇଛି ଭୋଲସୱାଗନ ପୋଲୋ, ଗୋଟେ ୟୁନିକ୍ କଲର୍ରେ, ମାନେ ଗ୍ରେ କଲର୍ରେ, ପୁରା ଅରିଜିନାଲ କଲର୍ ଅଛି। ଭାଇ ଦେଖନ୍ତୁ, ମାନେ ଗାଡ଼ିଟି କୌଣସି ସେକେଣ୍ଡ କଲର୍ ହେଇନି ଆଉ ଫାଷ୍ଟ ଟାୟାର ଅଛି ଆଉ ଜେନୁଇନ୍ ରନିଂ ଚାଲିଛି, 45,000 ରନିଂ ହେଇଛି। ଆପଣ ଆସନ୍ତୁ ଗାଡ଼ିକି, ମୁଁ କହିବି ତ ବହୁତ ବଢ଼ିଆ କଣ୍ଡିସନ ଗାଡ଼ି ଆମ ପାଖରେ ଅଛି।
ଅଛି। ଓକେ, କେତେ ପ୍ରାଇସ୍ ରଖିବା? କିଲୋମିଟର?
ଆର କିଲୋମିଟର ଚାଲିଛି 45 ନା 50 ପାଖାପାଖି ରନିଂ ହେଇଛି। ମୋର ଆକ୍ଚୁଆଲି ମନେ ପଡୁନି, ତା ଭିତରେ ହିଁ ମନେ ଆର ପ୍ରାଇସ୍ ଅଛି 3,60,000 ଅଛି।
ଓକେ, କେତେ ପ୍ରାଇସ୍ ରଖିବା?
ଆଉ ତା ସହିତ ଅନ୍ ଟେବୁଲ ନେଗୋସିଏବଲ।
ମାନେ 70-80 ହଜାର ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ଯେହେତୁ 14ର ଗାଡ଼ି ହେଲାଣି ପାଖାପାଖି, ମୁଁ ତ ସବୁବେଳେ କଷ୍ଟମର ମାନଙ୍କୁ କହିବି ଅଧିକରୁ ଅଧିକ ଡାଉନ୍ ପେମେଣ୍ଟ ଦେଲେ ଆପଣମାନଙ୍କ ପାଇଁ ଭଲ।
ଅଧିକରୁ ଅଧିକ ଡାଉନ୍।
ଆପଣଙ୍କୁ EMI ଦେବା ପାଇଁ ହାଲକା ହେବ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଠିକ୍ ଠାକ୍ ରହିଯିବ। ତଥାପି ଚେଷ୍ଟା କରିବେ ଆପଣ 80ରୁ ଲକ୍ଷେ ଟଙ୍କା ଦିଅନ୍ତୁ, 80,000ରୁ ଲକ୍ଷେ ଟଙ୍କା ଭିତରେ ଦିଅନ୍ତୁ, ଆରାମସେ ରିଫାଇନାନ୍ସ କରିକି ନେବେ।
ଓକେ, ତ ଭୋକ୍ସୱାଗନ ପୋଲୋ ପରେ ଆମେ ପଳେଇ ଆସିବା ହଣ୍ଡାର ଆମର ଆସିଗଲା ଆମେଜ, ଓକେ।
ଆମେଜ। ଆମେଜ ତ ଆପଣମାନେ ଦେଖୁଥିବେ, ବାବା କାର୍ସରେ ପାଖାପାଖି ଚାରି ପାଞ୍ଚଟି ଆମେଜ ଅଛି। ଆଉ ସବୁବେଳେ ଗୋଟେ ଆମର ଲୋକାଲ ଗାଁ ଗହଳିରେ ଗୋଟେ ଭଡ଼ା ପ୍ରପୋଜାଲରେ ଲୋ ବଜେଟରେ ଆମେଜ, ଯୋଉଟାକି ଆମେଜର ସେକେଣ୍ଡ ମଡେଲ ଅଛି, ଯୋଉଟାକି ଫାଷ୍ଟର ସେକେଣ୍ଡ ମଡେଲ।
ବେସ୍ ମଡେଲ, ଉପର ମଡେଲ।
ବେସ୍ ମଡେଲ, ଉପର ମଡେଲ ଅଛି। ମାନେ ଯୋଉଟାକି ଗାଡ଼ିଟା ଆପଣଙ୍କୁ କାହିଁକି କହୁଛି ନା, ଭଡ଼ା ପ୍ରପୋଜାଲ ପାଇଁ ହେଲେ ବହୁତ ଭଲ ହବ ଆପଣଙ୍କୁ। ମାଇଲେଜ 20ରୁ 22, ଆର ମେଣ୍ଟେନାନ୍ସ ଆପଣଙ୍କୁ ଜିରୋ ଆସିବ। ଯୋଉ ନ୍ୟୁ ଆମେଜ ଆସୁଛି, ତାଠାରୁ ଆର ମେଣ୍ଟେନାନ୍ସ ବହୁତ କମ୍ ଆସିବ।
ତାପରେ ଷ୍ଟାବିଲିଟି ବି ଭଲ ଏ ଗାଡ଼ିର ପୂର୍ବ ମଡେଲ ଅପେକ୍ଷା। ଚାରିଟା ପାୱାର ୱିଣ୍ଡୋ, ସେଣ୍ଟ୍ରାଲ ଲକିଂ ରହିଛି, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ୍ସ ରହିବ, Bluetooth music system with call, FM ସବୁ ଜିନିଷ ଆପଣ ପାଇପାରିବେ। କିଲୋମିଟର କେତେ ଚାଲିଛି ଭାଇ ଏଇଟା?
71 ଚାଲିଛି।
71,000।
71 ଚାଲିଛି ଆଜ୍ଞା, ହଁ।
ତ ଏଇଟା ଆପଣ ଭ୍ୟାରିଏଣ୍ଟ ଡିଜେଲ?
ଡିଜେଲ ରହିବ, ହଁ।
ତ ମାଇଲେଜ ବି ଭଲ ରହିବ। କେତେ ପ୍ରାଇସ୍ ରଖିବା ଭାଇ?
ବଢିଆ ରହିବ। ଆର ପ୍ରାଇସ୍ ଅଛି, ସେଇ ଭାଇ ଯେମିତି କହୁଥିଲେ, ଆର ପ୍ରାଇସ୍ ଅଛି 3,45,000 ଅଛି।
2015ର ଅଛି ଗାଡ଼ି, 14 ଡିସେମ୍ବର ଗାଡ଼ି, 14 ଲାଷ୍ଟର ଗାଡ଼ି ଅଛି। ଆମ ପାଖରେ ଆପଣମାନେ ପାଇବେ 3,45,000 ହୋଣ୍ଡା ଆମେଜ୍। ତା ସହିତ ଜଷ୍ଟ କିଛିଟା ଆପଣଙ୍କୁ ଅନ୍ ଟେବୁଲ୍ ନେଗୋସିଏବୁଲ୍ ହେଇଯିବ। ତା ସହିତ ଆପଣଙ୍କୁ ମେସିନ୍ ପଲିସ୍ ରହିବ, ପୁରା ଅରିଜିନାଲ କଲର୍ ଅଛି। ଆମେ ଦେଲାବେଳେ ଆପଣଙ୍କୁ ପୁରା ମେସିନ୍ ପଲିସ୍, ଆପଣଙ୍କ ଯାହା ବି ଛୋଟ ମୋଟ ରିକ୍ୱାର୍ଡ ରହିବ, ତାକୁ ପୁରା ଫୁଲଫିଲ୍ କରେଇକି ଆମେ ଆପଣଙ୍କୁ ଦେବୁ।
ଓକେ, ଠିକ୍ ଅଛି। ତ ଆମେ ହୋଣ୍ଡା ଆମେଜ୍ ପରେ ଆମେ ପଳେଇ ଆସିବା ଆଉ ଗୋଟେ ନ୍ୟୁ ମଡେଲ ହୋଣ୍ଡା ଆମେଜ୍। ବର୍ତ୍ତମାନ ଦୁଇଟା ଆମେଜ୍ ଲାଗି ଲାଗିକା ଅଛି ଆପଣଙ୍କର, ଗୋଟେ ପୁରୁଣା ଫେସଲିଫ୍ଟ, ପୁରୁଣା ଜେନେରେସନ୍, ଗୋଟେ new generation, that too B commercial number ଅଛି। ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଆପଣଙ୍କୁ ଡିଜେଲ ଆସିବ। ଆଉ ସବୁଠୁ ବଡ଼ କଥା ଭାଇ, ମୁଁ ଫାଷ୍ଟ କରି କହିବି, ଗାଡ଼ିର ମାଇଲେଜ ଆପଣଙ୍କୁ ଆସିଯିବ 32, ପୁରା ଗ୍ୟାରେଣ୍ଟି।
32?
32 ମାଇଲେଜ। ଯଦି କଷ୍ଟମର ଚାହୁଁଛନ୍ତି, ପୁରା ଆପଣଙ୍କୁ ମାଇଲେଜ ମାପିକି ନେବେ। 32 ମାଇଲେଜ ଚାଲିଛି। ଆଉ ବେସ୍ର ସେକେଣ୍ଡ ଉପର ମଡେଲଟା, ବେସ୍ର ଉପର ମଡେଲଟା। ଆଉ 22 ଡିସେମ୍ବର, ମାନେ 23ର ଗାଡ଼ି ଅଛି। ବାବା କାର୍ସରେ ଆପଣମାନେ ପାଇବେ। ବାବା କାର୍ସରୁ ହ୍ୱାଇଟ୍ କଲର ଗୋଟେ ଗାଡ଼ି ହୋଣ୍ଡା ଆମେଜ୍, ପୁଣି କମର୍ସିଆଲ ନମ୍ବରରେ। ଆଉ ପେପର ପତ୍ର ଯାହା ବି ଅପଡେଟ୍ ନାହିଁ, ଆପଣଙ୍କୁ ଯେମିତି ପରମିଟ୍ ଫିଟନେସ୍ କଥା କହିଲେ, ମୁଁ ଆପଣଙ୍କୁ ପୁରା ପରମିଟ୍ ଫିଟନେସ୍ ସରିଯାଇଛି, ମୁଁ ପୁରା ଫିଟନେସ୍ କମ୍ପ୍ଲିଟ୍ କରେଇକି ଆପଣଙ୍କୁ ଗାଡ଼ି ଦେବି।
ଓକେ, ତ ଗାଡ଼ି ପ୍ରାଇସ୍ କେତେ ରଖିବା ପାଇଁ?
ଆର ପ୍ରାଇସ୍ ଅଛି 7,45,000 ଅଛି। ଆଉ ତା ସହିତ ଅନ୍ ଟେବୁଲ ନେଗୋସିଏବୁଲ୍ ଅଛି। ଆଉ ଆରାମସେ ଆ ଉପରେ ବି ଲକ୍ଷରୁ ଲକ୍ଷେ 10 20 ଦେଲେ ହୋଣ୍ଡା ଆମେଜ୍ 2022 ଡିସେମ୍ବର, ମାନେ 23ର ଗାଡ଼ି ଆପଣମାନେ ଆରାମସେ ରିଫାଇନାନ୍ସ କରିକି ଘରକୁ ନେଇପାରିବେ।
ନେଇପାରିବେ। ଓକେ, ହୋଣ୍ଡା ଆମେଜ୍ ପରେ ଆମର ପଳେଇ ଆସିଲା, ଏପଟ ଗାଡ଼ି ଅଛି କିଛି?
ଟୟୋଟା ଲିଭା ଆସିଯିବ ଆପଣଙ୍କୁ, ଯୋଉଟା କି ଅଛି OR ନମ୍ବରରେ ପାଇବେ, ମାନେ 12ର ଗାଡ଼ି ପାଇବେ, ଗୋଟେ ରେଡ୍ କଲରରେ ଗାଡ଼ି ପାଇବେ। ଆଉ ଯେତେବେଳେ ଆମେ ଫାଷ୍ଟ କଥା କହିବା, ଟୟୋଟା ଯେତେବେଳେ ସେଫ୍ଟି ଦେଇକି ଗାଡ଼ି ଛାଡ଼ିଥିଲା, ଫାଷ୍ଟ ଲିଭା ଛାଡ଼ିଥିଲା। ଆଉ ଲିଭାର କମ୍ଫର୍ଟେବୁଲ କଥା କହିବା, ତା ସହିତ ଆପଣଙ୍କର ଯୋଉ ତାର ଯେତିକି ବି ରହିବ, ଏୟାର ବ୍ୟାଗ୍ କଥା କହିବା, ବଡି କଣ୍ଡିସନ କଥା କହିବା, ପୁରା ଫୁଲି ଷ୍ଟ୍ରଙ୍ଗଲି ପଳେଇ ଆସିବ। ଆମ ପାଖରେ ଗୋଟେ ପାଇବେ ଲୋ ବଜେଟରେ, 2012ର ଅଛି ଟୟୋଟା ଲିଭା, ପେଟ୍ରୋଲ ଭର୍ସନରେ।
ଓକେ, କେତେ ପ୍ରାଇସ୍ ରଖିବା ଏହାର?
ଆର ପ୍ରାଇସ୍ ଅଛି 2,35,000 ଅଛି। ତା ସହିତ ଆପଣଙ୍କୁ ଅନ୍ ଟେବୁଲ ନେଗୋସିଏବୁଲ କିଛିଟା ହେଇପାରିବ।
ହେଇପାରିବ। ଓକେ, ଟୟୋଟା ଲିଭା ପରେ ଆମେ ପଳେଇବା ସେପଟ ସାଇଡ୍ରେ WR-V।
ହଁ, ଆଉ ଗୋଟେ ଆମେ ଦେଖିବା WR-V ଦେଖିବା, ଯୋଉଟା କି ପୁରା ଟପ୍ ଏଣ୍ଡ ମଡେଲ ପାଇବା। ଯଦିଓ ଆ ଉପରେ ଆପଣ ପୁସ୍ ବଟନ୍ ଷ୍ଟାର୍ଟ ପାଇବେନି, ବାକି ଫିଚର୍ସ ଏକଦମ ପୁରା ଲୋଡ୍ ପାଇଯିବେ। ଯେମିତି ସନରୁଫ୍ କଥା କହିବା, ପ୍ରୋଜେକ୍ଟର କଥା କହିବା, ଏୟାର ବ୍ୟାଗ୍, ତା ସହିତ ଆଲୋଏ ଫଗ୍ ଲ୍ୟାମ୍ପଠୁ ଆରମ୍ଭ କରି ବାକି ଫିଚର୍ସ ପୁରା ଆପଣମାନେ ଲୋଡ୍ ପାଇବେ। ଯେହେତୁ ସେଟଅପ୍ ତଳେ ଗାଡ଼ିଟା ଛିଡ଼ା ହେଇଯାଇଛି, ସେମିତି ଆପଣଙ୍କୁ ଲାଗୁଛି। ଦେଲାବେଳେ ଆପଣଙ୍କୁ ଯେମିତି ନୂଆ ଗାଡ଼ି ଇନାଗୁରେସନ୍ ଦିଆଯାଏ, ସେମିତି ଆପଣଙ୍କୁ କରେଇକି ଦେବୁ।
ନାଇଁ, ଗାଡ଼ି କଣ୍ଡିସନ ତ ଭଲ ଅଛି।
ବହୁତ ବଢିଆ କଣ୍ଡିସନ ଗାଡ଼ି ଅଛି। ଆପଣ ଷ୍ଟାର୍ଟିଂ ଦେଖିବେ, ପୁରା କ୍ଲାସିକ ସାଉଣ୍ଡରେ ଅଛି। ଆଉ ଚଲେଇବେ, ସସ୍ପେନ୍ସନ, ପିକଅପ୍, କ୍ଲଚ୍, କୌଣସି ୱାଣ୍ଟିଂ ଆପଣମାନେ ପାଇବେ ନାହିଁ।
That ବି ସନରୁଫ ମଡେଲ ଅଛି ଏଇଟା।
ହଁ, ସନରୁଫ ମଡେଲ ଅଛି, ଗୋଟେ ଚଏସ୍ ନମ୍ବର ମଧ୍ୟ ଅଛି।
ନମ୍ବର 1888, ଗୋଟେ ବଢିଆ ଚଏସ୍ ନମ୍ବର ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ଆପଣ। ଆଚ୍ଛା ଯିବା, ପ୍ରାଇସ୍ କେତେ ରଖିବା?
ଆର ପ୍ରାଇସ୍ ଅଛି 5,90,000 ଅଛି। 2017 ଅକ୍ଟୋବରର ଗାଡ଼ି ଅଛି। ଆଉ ଫାଷ୍ଟ ଓନର ଆପଣମାନେ ପାଇବେ, ପୁଣି ଡକ୍ଟର୍ସ ୟୁଜ୍ ଗାଡ଼ି ପାଇବେ ହୋଣ୍ଡାର WR-V। ଆଉ ଯାହା ବି କିଛି ରେଟ୍ ଅଛି, ଯୋଉ 5,90,000 ହେଲା, ତା ସହିତ ଆପଣଙ୍କୁ ଅନ୍ ଟେବୁଲ ନେଗୋସିଏବଲ ମଧ୍ୟ ହେଇପାରିବ।
WR-V ଗଲା। ବର୍ତ୍ତମାନ ଏପଟ ସାଇଡର ଗାଡ଼ି ପଳେଇ ଆସିବା। ବର୍ତ୍ତମାନ ଏଠି ଆସିଲା ଆମର ହୋଣ୍ଡା ମୋବିଲିଓ।
ହୋଣ୍ଡା ମୋବିଲିଓ ଭାଇ, ଯେମିତି କହିଲେ ହୋଣ୍ଡା ମୋବିଲିଓ ଗୋଟେ 7 ସିଟରରେ ଆପଣମାନେ ଗାଡ଼ି ପାଇବେ ବାବା କାର୍ସରୁ। ଆଉ ଆର ମାଇଲେଜ ମଧ୍ୟ ଆପଣମାନେ ପାଇବେ 20ରୁ 22 ମାଇଲେଜ ପାଇବେ। ଆଉ ଗୋଟେ 7 ସିଟରରେ ଗୋଟେ ଲଙ୍ଗ ଫ୍ୟାମିଲି ପାଇଁ ଆପଣଙ୍କୁ ଆସିଯାଇଛି ହୋଣ୍ଡା ମୋବିଲିଓ। ତା ସହିତ ଆପଣଙ୍କୁ ଗୋଟେ କମ୍ଫର୍ଟେବୁଲ ମାଇଲେଜରେ ଆପଣମାନେ ଗାଡ଼ି ଆମ ପାଖରୁ ପାଇପାରିବେ। ସେଣ୍ଟ୍ରାଲ ଏସି ପାଇବେ, ତା ସହିତ ପାୱାର ଷ୍ଟେରିଂ ପାଇବେ, ପାୱାର ୱିଣ୍ଡୋ ପାଇବେ, ଆଉ ବ୍ୟାକ୍ କ୍ୟାମେରା ମଧ୍ୟ ଲାଗିଯାଇଛି।
ଇଏ ବି ଆପଣ ଡିଜେଲ ଭାରିଏଣ୍ଟର ରହିବ?
ଡିଜେଲ ଭ୍ୟାରିଏଣ୍ଟର।
ଆଉ ଯଦି ଲମ୍ବା ଗାଡ଼ି ଆଉ ଛୋଟ ହାଇଟ୍ର ଗାଡ଼ି, that ବି 7 ଜଣ ଆରାମରେ କମ୍ଫର୍ଟେବଲ, ଗୋଟେ ଭଲ କମ୍ପାନୀ ଗାଡ଼ିରେ ବସିକି ଯିବାକୁ ଚାହୁଁଛନ୍ତି, ହଣ୍ଡାର ମୋବିଲିଓ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଅପସନ୍ ଅଛି ଏର୍ଟିଗା ପରେ। ତ ପ୍ରାଇସ୍ କେତେ ରଖିବା ଭାଇ?
ଆର ପ୍ରାଇସ୍ ଅଛି 4,60,000 ଅଛି। ତା ସହିତ ଆପଣଙ୍କୁ ଅନ୍ ଟେବୁଲ ନେଗୋସିଏବଲ ମଧ୍ୟ ହେଇପାରିବ।
ହେଇପାରିବ।
ଆଉ ଯଦି ରିଫାଇନାନ୍ସ କଥା କହିବା, ପାଖାପାଖି ଯେହେତୁ ମଡେଲଟି ବନ୍ଦ ହେଇଯାଇଛି, ଆପଣଙ୍କୁ ସେଇ 2 ବର୍ଷ ପାଖାପାଖି ରିଫାଇନାନ୍ସ ହେଇପାରିବ। ଆଉ ଯେଉଁ କଥା କହିଲି, ରେଟ୍ କଥା କହିଲି, ନିଶ୍ଚିନ୍ତ ମୁଁ କହିବି ବହୁତ ବଢ଼ିଆ ରେଟ୍ ହେଇପାରିବ। ଆପଣ ଆସି ଗାଡ଼ି ପାଖରେ ଫିଲ୍ଡ ପହଞ୍ଚନ୍ତୁ, ଆପଣଙ୍କ ବଜେଟ୍ ଅନୁସାରେ ଆମେ ଆପଣଙ୍କୁ ରେଟ୍ ଦେଇପାରିବୁ।
ଦେଇପାରିବ। ଓକେ, ହୋଣ୍ଡା ମୋବିଲିଓ ଗଲା। ତ ଏପଟ ସାଇଡ଼ରେ ଆମେ ପଳେଇ ଆସିବା ଟାଟାର ଟିଗର।
ଟାଟାର ଟିଗର ଆସିଯିବ ଆମ ପାଖରେ, 2019ର ଅଛି। ଆଉ ସବୁଠୁ ଭାଇ, ପ୍ରକାଶ ଭାଇ, ସବୁଠୁ ଗାଡ଼ି ଚାଲିଛି ମାତ୍ର 21,000 ଗାଡ଼ି ରନିଂ ହେଇଛି।
ମାତ୍ର?
ମାତ୍ର 21,000 ଗାଡ଼ି ଚାଲିଛି, 2019ର ଗାଡ଼ି ଅଛି।
ଓକେ, ତ ଫାଷ୍ଟ ଓନର ଗାଡ଼ି ଏଇଟା ରହିଲା।
ହଁ।
ତ କିଲୋମିଟର କେତେ ଅଛି ଗାଡ଼ି?
କିଲୋମିଟର 21,000 ଚାଲିଛି। ଆପଣ ବି ସୋରୁମ୍ ଷ୍ଟାଟସ୍ ସହିତ ଆପଣ ଚେକ୍ କରିପାରିବେ।
ଓକେ, 21,000 ଗାଡ଼ି ଚାଲିଛି। That ବି ଆପଣ ଟାଟାର XM model ରହିଛି, ପଛରେ ସାର୍କଟେଲ୍ ଆଣ୍ଟିନାସ୍ ରହିଛି, ଗାଡ଼ିରେ ପିଛରେ ମ୍ୟୁଜିକ୍ ସିଷ୍ଟମ୍ ମଧ୍ୟ ପାଇବେ, ମିରରରେ କ୍ରୋମ୍ ଫିନିଶ୍ ପାଇଯିବେ। ତାପରେ ପଛପଟେ ଆପଣ ବ୍ୟାକଲାଇଟ୍ଠୁ ଆରମ୍ଭ କରି ସବୁ ଜିନିଷ ଡିଟେଲ୍ସ ପାଇପାରିବେ। କିଲୋମିଟର କେତେ ଚାଲିଛି?
21,000 ଚାଲିଛି।
21,000 ଜମାରୁ ଚାଲିଛି। ଫାଷ୍ଟ ଓନର ଗାଡ଼ି। ଡିଜେଲ ନା ପେଟ୍ରୋଲ ଅଛି?
ପେଟ୍ରୋଲରେ ଆପଣ ପେଟ୍ରୋଲରେ ଆପଣ ମାଇଲେଜ 18 ବାଗିଆ ମାଇଲେଜ ଆସିଯିବ।
ପେଟ୍ରୋଲ ଅଛି, ଓକେ। କେତେ ମାଇଲେଜ ଦେଖିବେ? ଆଚ୍ଛା, ୟାର କେତେ ପ୍ରାଇସ୍ ରଖିବା?
ଆର ପ୍ରାଇସ୍ ଅଛି 4,65,000 ଅଛି। 19ର ଗାଡ଼ି ଅଛି, 21,000 ମୋଟେ ଚାଲିଛି। ଆଉ ଯାହା ବି ଅଛି ଆପଣଙ୍କୁ ଅନ୍ ଟେବୁଲ ନେଗୋସିଏବଲ ମଧ୍ୟ ହେଇପାରିବ। ଭାଇ ଯେମିତି କହୁଥିଲେ ରିଫାଇନାନ୍ସ କେତେ ହେଇପାରିବ, ଆପଣ ଆରାମସେ ସେଇ 80ରୁ ଲକ୍ଷେ, 80ରୁ 90,000 ଦେଲେ ବି ଆରାମସେ ରିଫାଇନାନ୍ସ କରିକି ନେଇପାରିବେ।
ଓକେ, ତ ବର୍ତ୍ତମାନ ପଳେଇ ଆସିବା, ଆମ ପାଖରେ ଆସିଗଲା ଇକୋ ସ୍ପୋର୍ଟସ। ଫୋର୍ଡର ସବୁଠୁ କହିବାକୁ ଗଲେ କମ୍ପାକ୍ଟ ଏସ୍ୟୁଭିରେ ଯାଏ ଇକୋ ସ୍ପୋର୍ଟସ। ଏଣ୍ଡେଭର ପରେ ଯଦି କୌଣସି ମଡେଲ ସବୁଠୁ ପପୁଲାର ଥିଲା ଆଉ ସବୁଠୁ ବଢ଼ିଆ ଥିଲା ପବ୍ଲିକଙ୍କ ଭିତରେ, ତାହେଲେ ସେ ହେଉଛି ଇକୋ ସ୍ପୋର୍ଟସ। That two ବି ଏ ଗାଡ଼ି ରହିଛି ରାଉରକେଲା ରେଜିଷ୍ଟ୍ରେସନ, ଗୋଟେ ୟୁନିକ୍ ନମ୍ବର ଆପଣ ପାଇଯିବେ, OD 14 W 6006, ଗୋଟେ ବଢ଼ିଆ ନମ୍ବର ଅଛି। ଏଇଟା ପେଟ୍ରୋଲ ନା ଡିଜେଲ ଭେରିଏଣ୍ଟ?
ଏଇଟା ଆପଣଙ୍କୁ ଡିଜେଲ ପଳେଇ ଆସିବ।
ତା ମାନେ ପୁରା ଆଖି ବୁଜିକି 20 ପ୍ଲସ୍ ମାଇଲେଜ ଆପଣ ଏକ୍ସପେକ୍ଟ କରିଦିଅନ୍ତୁ ହିଁ। ପ୍ରୋଜେକ୍ଟର ହେଡଲ୍ୟାମ୍ପ ରହିଛି, ଆଲୟ ହ୍ୱିଲ୍ ଆପଣ ପାଇଯିବେ। ପଛପଟେ ଆପଣ ଚଢ଼ିବା ପାଇଁ ଅଲରେଡ଼ି ତଳେ ଇଏ ମଧ୍ୟ ଦିଆହେଇଛି। ତ ଭିତରେ ଆପଣ push button start, touch screen music system control, steering mounting control, ପଛରେ ରିୟର ଏସି ଭେଣ୍ଟସ୍ ଅଛି, ଉପରେ ରୁଫରେଲ୍ ଲାଗିଛି। ପଛପଟେ ଆପଣଙ୍କୁ ସ୍ପଏଲରଠୁ ଆରମ୍ଭ କରି, ଡିଫଗରଠୁ ଆରମ୍ଭ କରି, ରେନ୍ ଭାଇଜରଠୁ ଆରମ୍ଭ କରି, ପଛପଟେ ଷ୍ଟେପିନ୍ଠୁ ଆରମ୍ଭ କରି ସବୁ ଜିନିଷ ଆପଣ ପାଇଯିବେ। ସବୁ ଜିନିଷ ମୁଁ କହିଦେଲି, ବାକି ଡିଟେଲ୍ସ ଯାହା ରହିଲା ରାଜେଶ ଭାଇ ବର୍ତ୍ତମାନ କହି। ରାଜେଶ ଭାଇ, ଆଉ କିଛି କୁହନ୍ତୁ।
ଭାଇଙ୍କି ସବୁବେଳେ ମୋତେ ଭଲ ଲାଗେ, ସବୁବେଳେ ଭଲ ଭାବେ ଭାଇ ଆମର କଷ୍ଟମରମାନଙ୍କୁ ବୁଝେଇ ଦିଅନ୍ତି, ଯେମିତି କଷ୍ଟମର କେମିତି ଆଉ ରହିବନି, କିଛି ଜାଣିପାରିଲେନି ବୋଲି। ଭାଇ ତ ସବୁ କହିଥିଲେ ଗାଡ଼ି ଉପରେ, ମୁଁ ଏତିକି କହିବି।
ସିସି କେତେ ରହିବ? 1500?
1500 ସିସି ରହିବ। ମୁଁ ଖାଲି ଭାଇଙ୍କ ଚ୍ୟାନେଲ ମାଧ୍ୟମରେ ଏତିକି କହିବି, ପାୱାରଫୁଲ୍ ଗାଡ଼ି, ସେଫ୍ଟି ଗାଡ଼ି, ତା ସହିତ ଭଲ ବି ମଧ୍ୟ ଗାଡ଼ି। ଆଉ ଯେଉଁ ଫର୍ଡ କଥା କହୁଛନ୍ତି, ଫର୍ଡ କମ୍ପାନୀ ବନ୍ଦ ହେଇଗଲାଣି, ସେମିତି କିଛି ବି ନାହିଁ। ଆପଣମାନେ ସେତିକି ଭାଇଙ୍କ ଚ୍ୟାନେଲ ମାଧ୍ୟମରେ ଗୋଟେ କଥା କହୁଛି, ଚାବଲେଟ୍ ଗାଡ଼ି କେବେଠୁ ବନ୍ଦ ହେଲାଣି। ଆଉ ଚାବଲେଟ୍ର ଟାଭେରା ଗୋଟେ ଗାଡ଼ି ଯଦି ଗୋଟେ କଷ୍ଟମର ଖୋଜୁଛନ୍ତି, ସେ ଟାଭେରା ଗାଡ଼ି ମିଳୁନାହିଁ, ଏତେ ଡିମାଣ୍ଡ ବୋଲି। ଚାବଲେଟ୍ର ପ୍ରତ୍ୟେକ ଗାଡ଼ି ଏବେ ବି ଡିମାଣ୍ଡ ବୋଲି ଅଛି। ତାର ସ୍ପେୟାର ପାର୍ଟସ ମିଳୁଛି, ମାନେ ଆପଣଙ୍କୁ ଫର୍ଡର ସବୁ ସ୍ପେୟାର ପାର୍ଟସ ମିଳିବ। ଏଣ୍ଡେଭର ବି ପୁଣି ଲଞ୍ଚ କରୁଛି, ତା ସହିତ ଏହାର ପାର୍ଟସ ସବୁ ଦୋକାନରେ ମିଳିଯିବ। ଆଉ ହଁ, ସବୁଠୁ ବଡ଼ କଥା ହେଲା ଆପଣ ଆ ଉପରେ ମଧ୍ୟ ରିଫାଇନାନ୍ସ କରିକି ଘରକୁ ନେଇପାରିବେ।
ନେଇପାରିବା ଆମେ, ଓକେ। ତ କେତେ ଡାଉନ ପେମେଣ୍ଟ ରହିବ? ଡକ୍ଟରଙ୍କ ଗାଡ଼ି ଏଇଟା?
ହଁ, ଡକ୍ଟର ୟୁଜ୍ ଗାଡ଼ି ଅଛି। ସମ୍ବଲପୁର ଥିଲେ ଆମର ବୋଲା ହସ୍ପିଟାଲ ଡକ୍ଟର ଥିଲେ, ତାଙ୍କ ଗାଡ଼ି ଏଇଟା। ଆଉ ଗାଡ଼ି ବହୁତ ବଢ଼ିଆ ଭାବେ ମେଣ୍ଟେନ୍ ହେଇକି ଅଛି। ଗାଡ଼ିଟି ମାତ୍ର ଚାଲିଛି 59 ରନିଂ ହେଇଛି, ମାନେ 59,000 ରନିଂ ହେଇଛି। ଗାଡ଼ିର କଷ୍ଟ ଅଛି ଓନ୍ଲି 7 ଲକ୍ଷ ଟଙ୍କା ଅଛି। ପାଖାପାଖି ନୂଆ କଷ୍ଟ ଯଦି କହିବା 14 ଲକ୍ଷ ଟଙ୍କା ଆସୁଥିଲା। ଅଧା ରେଟ୍ରେ 2 ବର୍ଷ ଗାଡ଼ି ଆମ ପାଖରେ ଆପଣ ପାଇପାରିବେ 7 ଲକ୍ଷ। ତା ସହିତ ଅନ୍ ଟେବୁଲ ନେଗୋସିଏବୁଲ ଓ ରିଫାଇନାନ୍ସ ମଧ୍ୟ ହେଇପାରିବ।
ଆଭେଲେବଲ, ଓକେ। ତ ଇକୋ ସ୍ପୋର୍ଟସ ପରେ ଆମେ ପଳେଇ ଆସିବା, ବର୍ତ୍ତମାନ ଆମ ପାଖରେ ଅଛନ୍ତି desire.
Desire tour model.
Tour model.
ସବୁବେଳେ ଆମର ଗୋଟେ ଡ୍ରାଇଭିଂ ପ୍ରପୋଜାଲରେ ଲୋକମାନେ ଡିସାଇଡ୍ କରନ୍ତି, ଯଦି କିଣିବା ଗୋଟେ ଡିଜାୟାର ଟୁର୍ ମଡେଲ କିଣିବା, କେମିତି ଭଡ଼ା କରିପାରିବା ଗାଁ ଗହଳିରେ, ଆର ଡିକି ସ୍ପେସେସ୍ ଭଲ ରହିବ। ଆଉ ମାଇଲେଜ ବି ଆପଣଙ୍କୁ 30 ବାଗିଆ ପଳେଇ ଆସିବ। ଫିର୍ ବି ଯଦି ଆପଣମାନେ ଏଇ କଟକ, ଭୁବନେଶ୍ୱର ହଉ କିମ୍ବା ଗୋଟେ ଟ୍ରାଭେଲ୍ସ ପ୍ରପୋଜାଲ ନେଇ ଗାଡ଼ି ଚଲାଉଛନ୍ତି, ସେଥିପାଇଁ ଆମେ ଆପଣଙ୍କ ନମ୍ବର ପାଇଁ କମର୍ସିଆଲ ନମ୍ବର କରିଦେଇଛୁ। କମର୍ସିଆଲ ନମ୍ବରରେ ଆପଣମାନେ ପରମିଟ୍, ଫିଟନେସ୍, ଇନ୍ସୁରାନ୍ସ ସବୁ କମ୍ପ୍ଲିଟ୍ ହେଇଯାଇଛି। ଯଦି ବି ଆପଣଙ୍କର ପ୍ରାଇଭେଟ୍ ନମ୍ବର ଦରକାର ହୁଏ, ଆମେ ବି ମଧ୍ୟ ପ୍ରାଇଭେଟ୍ ନମ୍ବର କରେଇକି ଆପଣଙ୍କୁ ଗାଡ଼ି ଦେଇପାରିବୁ।
ଦେଇପାରିବୁ, ଓକେ। ତ ବର୍ତ୍ତମାନ ପଳେଇ ଆସିବା ଆମ ପାଖରେ ଏବେ ଆସିଗଲା କାଇଗର।
ହଁ ଭାଇ, ଭୁଲିଗଲେ, ଆର ପ୍ରାଇସଟା ଅଛି ଆମର ଆର ପ୍ରାଇସଟା ଅଛି 3,60,000 ଅଛି।
ପ୍ରାଇସଟା କେତେ କହିଦିଅନ୍ତୁ?
ତା ସହିତ ଜଷ୍ଟ କିଛିଟା ଆପଣଙ୍କୁ ରିଫାଇନ୍ ମାନେ ନେଗୋସିଏବୁଲ ହେଇପାରିବ। ଆଉ 2016 ଲାଷ୍ଟର ଗାଡ଼ି ଅଛି, desire tour.
Desire tour model, ଯୋଉଥିରେ ମାଇଲେଜ ବଢ଼ିଆ, ମେଣ୍ଟେନାନ୍ସ କମ୍। ଓକେ, କମର୍ସିଆଲ ଅଛି, ୟାକୁ ପ୍ରାଇଭେଟ କନଭର୍ସନ ମଧ୍ୟ ଆପଣ କରିପାରିବେ ଯଦି ଚାହାନ୍ତି। କିନ୍ତୁ ଟୁର୍ ମଡେଲଟା ସ୍ପେଶାଲି ଭଡ଼ା କରିବା ପାଇଁ ଉପଯୁକ୍ତ। ତ ବର୍ତ୍ତମାନ ଆସିଲା ରେନଲ୍ଟର, ବର୍ତ୍ତମାନ ଟପ୍ କ୍ଲାସ୍ ମାର୍କେଟରେ ଚାଲୁଥିବା ରେନଲ୍ଟର କାଇଗର, that too B top end variant ଆପଣଙ୍କର ଏଇଟା ବୋଧେ ରହିଯିବ, ଯେଉଁଥିରେ ଆପଣଙ୍କୁ ଅଲରେଡ଼ି ଆପଣ ହେଡଲ୍ୟାମ୍ପସ୍ ରହିଗଲା, ଡାଇମଣ୍ଡ କଟ୍ର ଆଲୟ ହ୍ୱିଲ୍ ଲାଗିଛି। କ'ଣ ଡିଟେଲ୍ସ ଟିକେ କହିଦିଅନ୍ତୁ।
22ର ଗାଡ଼ି, ହ୍ୱାଇଟ୍ କଲରରେ ଗୋଟେ ଡୁଆଲ ଟୋନ୍ ଆପଣ ପାଇବେ। ପୁଣି ଟପ୍ ଏଣ୍ଡ ମଡେଲରେ ପାଇବେ। ବହୁତ ହି ବଢ଼ିଆ କଣ୍ଡିସନ ଅଛି ଗାଡ଼ିଟି, ମାତ୍ର ଚାଲିଛି ଆଉ 41,000 ଗାଡ଼ି ଚାଲିଛି। ଡୁଆଲ ଟୋନ୍ରେ ଆପଣମାନେ ପାଇବେ ଏବେ ରେନଲ୍ଟର କାଇଗର 2022ର। ଆଉ ଗୋଟେ ବହୁତ ବଢ଼ିଆ ପ୍ରାଇସ୍ରେ ଆପଣମାନେ ବାବା କାର୍ସରୁ କାଇଗର ନେଇପାରିବେ, ମାତ୍ର 6,70,000 ଅଛି, 2022ର ଗାଡ଼ି।
2022ର ଗାଡ଼ି, ଅଲରେଡ଼ି ପଛପଟେ ସ୍ପଏଲର, ପଛପଟେ ଆପଣଙ୍କ ଡିଫଗର ଆପଣ ରହିଲା, ରୁଫ୍ ରେଲ୍ସ ରହିଗଲା। ଦେଖନ୍ତୁ, ଗୋଟେ ବଢ଼ିଆ ସ୍ପୋର୍ଟି ଲୁକ୍ର ଗୋଟେ ସ୍ପଏଲର ଲାଗିଛି। ତା ସହିତ ଆପଣଙ୍କର କ୍ରୋମ୍ ଫିନିଶ୍ ରହିଯିବ। ଡୋର୍ ପ୍ୟାନେଲ୍ ହେଇଗଲା, ହ୍ୟାଣ୍ଡେଲ୍ ପ୍ୟାନେଲ୍ ହେଇଗଲା, ରେନ୍ ଭାଇଜର ହେଇଗଲା, ରୁଫ୍ ରେଲ୍ ହେଇଗଲା, ସବୁ ଜିନିଷ ଆପଣ ମିରରରେ ମଧ୍ୟ କ୍ରୋମ୍ ଫିନିଶ୍ ପାଇଯିବେ।
ତ ଏଇଟା ପ୍ରାଇସ୍ କେତେ କହିଲେ, ଆଉ ଥରେ କହିଦିଅନ୍ତୁ।
6,70,000 ଅଛି। ଆପଣମାନେ ଚିନ୍ତା କରନ୍ତୁ, ଗୋଟେ 22ର ଗାଡ଼ି, ହ୍ୱାଇଟ୍ କଲର୍ ଅଛି। ଗାଡ଼ି ବି ଆପଣ ଭାଇଙ୍କ ଭିଜୁଆଲ ମାଧ୍ୟମରେ ଯାହା ବି ଦେଖୁଛନ୍ତି, ଆପଣଙ୍କୁ ପୁରା ଫୁଲି ପଲିସ୍ କରେଇକି ଆମେ ଆପଣଙ୍କୁ ଦବୁ। ଗାଡ଼ି ପୁରା ଯେମିତି ନୂଆ ସୋରୁମରୁ ଲଞ୍ଚ ହୁଏ, ସେମିତି ସେଇ କଣ୍ଡିସନ ଆପଣ କରେଇକି ଦେବୁ। 22ର ଗାଡ଼ି ଅଛି, 6,70,000। ଆଉ ତା ସହିତ ଆପଣଙ୍କୁ ଅନ୍ ଟେବୁଲ୍ ମାନେ ଭଲ ନେଗୋସିଏବୁଲ୍, ଯାହା ବି କିଛି ପ୍ରାଇସ୍ ଅଛି, ଆପଣମାନଙ୍କ ପାଇଁ ଭଲ ନେଗୋସିଏବୁଲ୍ ହେଇପାରିବ।
ହେଇପାରିବ, ଓକେ। ତ ଏବେ ଶୋ ଷ୍ଟପର ପାଖକୁ ଆସିଯିବା। ଶୋ ଷ୍ଟପର ତାକୁ କୁହାଯାଏ ଯେତେବେଳେ କୌଣସି ଗୋଟେ ସବୁଠୁ ବେଷ୍ଟ ପ୍ରିମିୟମ୍ ବା ଲକ୍ଜରୀ ବା ୟୁନିକ୍ ଗାଡ଼ି ବର୍ତ୍ତମାନ ସୋରୁମ୍ରେ ଥାଏ ଆଉ ସବା ଲାଷ୍ଟରେ ସେ ଗାଡ଼ି ଆମେ ଦେଖାଉଥାଉ। ତ ବର୍ତ୍ତମାନ ବାଇକାର ଇଣ୍ଡିଆରେ ବାବା କାର୍ସରେ ଆମେ ଅଛୁ। ତ ବାବା କାର୍ସରେ ବର୍ତ୍ତମାନ ଆଜିର ଯିଏ ଶୋ ଷ୍ଟପର ଅଛି, ସେ ହେଉଛି ଅଡ଼ିର Q5 model.
ହଁ, ଭାଇ ଯେମିତି କହୁଥିଲେ, ଭାଇ, ବାବା କାର୍ ସବୁବେଳେ ମିକ୍ସ ଭେରାଇଟି କାର୍। ନିଶ୍ଚିନ୍ତ ଭାବେ ମୁଁ କାହିଁକି କହିବି ନା ମିକ୍ସ ଭେରାଇଟି କାର୍ ମାନେ ବାବା କାର୍ ସବୁବେଳେ ଗୋଟେ ଆମେ କଷ୍ଟମରକୁ ପ୍ରାଧାନ୍ୟ ଦେଉ। ଖାଲି କଷ୍ଟମର ତ ପ୍ରିମିୟମ ଗାଡ଼ି ନେବେନି, ତା ସହିତ ଗୋଟେ ଲୋ ବଜେଟର ଗାଡ଼ି ନେବେ, ଗୋଟେ କମର୍ସିଆଲ ପ୍ରପୋଜାଲ ପାଇଁ ଗାଡ଼ି ନେବେ। ସେଥିପାଇଁ କଷ୍ଟମରଙ୍କୁ ଅନେଇକିରି ଆମେ ସବୁବେଳେ high budget to low budget ଗାଡ଼ି ରଖିଥାଉ। ଆପଣମାନେ ତ ଜାଣିଥିବେ, ଭାଇଙ୍କ ଚ୍ୟାନେଲ ମାଧ୍ୟମରେ ଆମର ବାବା କାର୍ସରେ ଦୁଇ ଦୁଇଟା ସୋରୁମ୍ ଅଛି। ଆପଣ ଯଦି ଗୋଟିଏ ସୋରୁମକୁ ମାଇଣ୍ଡ ମେକଅପ୍ କରି ଆସୁଛନ୍ତି ବାବା କାର୍ସକୁ, ଆପଣ ନା ଫେରିକି ଯିବାର ଚାନ୍ସ ନାହିଁ। କାହିଁକି କହୁଛି ଚାନ୍ସ ନାହିଁ ନା, ଆମ ପାଖରେ ପାଖାପାଖି ମଡେଲ ଗୁଡ଼ାକ ଦୁଇ ଦୁଇଟା ରହୁଛି। ଆମେଜ୍ କଥା ଯଦି କହିବା, ଦୁଇଟା ରହିବ, ହୋଣ୍ଡା ସିଟି ଦୁଇ ଦୁଇଟା ରହିବ। ସବୁ ଗାଡ଼ି ଉପରେ ଆମର ଦୁଇ ତିନିଟା ଆପଣମାନେ ମଡେଲ ପାଇପାରିବେ। ଏ ଗାଡ଼ିଟା ପସନ୍ଦ ହେଲାନି, ଆଉ ଗୋଟେ କୋଉ ଗାଡ଼ିଟା ଆପଣଙ୍କର ନିଶ୍ଚିନ୍ତ ଭାବେ ପସନ୍ଦ ହେବ।
ପସନ୍ଦ ହେଇଯିବ।
ଆଉ ସେଥିପାଇଁ ଆପଣମାନଙ୍କ ପାଇଁ ଆମେ ହିଁ ଗାଡ଼ି ସବୁ କଲେକ୍ସନ ରଖୁଛୁ। ସବୁ ପ୍ରକାର ଗାଡ଼ି ଆମ ପାଖରେ ଅଛି ବାବା କାର୍ସରେ। ଆପଣ ଆସୁଛନ୍ତି ମାନେ ବାବା କାର୍ସକୁ ଫେରିକି ଯିବାର ଚାନ୍ସ ନାହିଁ। ଭାଇ ଯେମିତି କହୁଥିଲେ, ଗୋଟେ ହାୟର ପ୍ରିମିୟମ ଗାଡ଼ି ମାନେ ଅଡି Q5, ତା ସହିତ ପୁଣି ଗୋଟେ ବ୍ଲାକ୍ କଲରରେ ଆପଣମାନେ ପାଇବେ। ପାନାରମିକ୍ ସନରୁଫ, ଫିଚର୍ସ ତ ପୁରା ଲୋଡ୍, ମୁଁ କହିବିନି। ଆପଣମାନଙ୍କ ନିଜ ମୋବାଇଲରେ ବସି ଆପଣମାନେ ଗୁଗୁଲରେ ସର୍ଚ୍ଚ କରିପାରିବେ Q5ରେ କେତେ ସାରା ଫିଚର୍ସ ରହୁଛି। ଆଉ ହଁ, ୟାର ବି ମଧ୍ୟ ସର୍ଭିସିଂ ଷ୍ଟାଟସ୍ ଆପଣମାନେ ସୋରୁମରୁ ନେଇପାରିବେ। 2014ର ଗାଡ଼ି ଅଛି। ଆଉ ଗୋଟେ ହୋଣ୍ଡା ସିଟି ବଜେଟରେ ଆପଣମାନେ ପାଇପାରିବେ Q5, Audi Q5।
Okay, ତ ବର୍ତ୍ତମାନ ଆମେ ଅଛୁ ବାବା କାର୍ସରେ। ତ ଆପଣମାନେ ଦେଖୁଥିବେ, ପାଖାପାଖି କେତେ ଖଣ୍ଡ ଗାଡ଼ି ଆମେ ଦେଖିଦେଲେ ଭାଇ?
ପାଖାପାଖି ଆମ ପାଖରେ ଆଜି ଏପଟ ଷ୍ଟକ୍ରେ ପାଖାପାଖି 20 ଖଣ୍ଡ ଗାଡ଼ି କଭର କଲେ। ପାଖାପାଖି ଆହୁରି 80 ଖଣ୍ଡ ଗାଡ଼ି ଆମର ଆରପଟ ଷ୍ଟକ୍ରେ ଅଛି। ଆପଣମାନେ ଆସନ୍ତୁ ନିଶ୍ଚିନ୍ତ ବାବା କାର୍ସକୁ। ମୁଁ ଭାଇଙ୍କ ଚ୍ୟାନେଲ ମାଧ୍ୟମରେ କହିବି, ଆସିକି ପ୍ରତ୍ୟେକ ଗାଡ଼ି ଉପରେ ଇନକ୍ୱାରି କରନ୍ତୁ। ସାଥିରେ ଆସିଲା ବେଳେ ଆପଣମାନେ ମେକାନିକ୍ ଆଣିକି ଆସନ୍ତୁ। ଗାଡ଼ି ଉପରେ ବି ଯାହାର ବି ଟିକେ ନଲେଜ ରହୁଛି, ତାଙ୍କୁ ଆଣିକି ଆସନ୍ତୁ। ଆଉ ଯେଉଁ ଗାଡ଼ିଟା ଆପଣଙ୍କର ପସନ୍ଦ ରହୁଛି, ତା ସହିତ ବସିବା, ଡିସ୍କସ୍ କରିବା, ଆପଣଙ୍କୁ ଗାଡ଼ିର ପ୍ରାଇସ୍ କେତେ କ'ଣ ରହୁଛି, ନିଶ୍ଚିନ୍ତ ଠିକ୍ଠାକ୍ ଲାଗିଲେ ଆମେ ଫାଇନାଲ୍ କରିବା।
ଓକେ, ଠିକ୍ ଅଛି।
ଆର ପ୍ରାଇସଟା ଅଛି ଆମର ଯେମିତି କହୁଥିଲେ, ଅଡି Q5ର ପ୍ରାଇସଟା ଅଛି ଆପଣଙ୍କୁ ଆସିଯିବ 13,80,000 ଅଛି। ତା ସହିତ ଆପଣଙ୍କୁ ଅନ୍ ଟେବୁଲ୍ ନେଗୋସିଏବୁଲ୍ ମଧ୍ୟ ହେଇଯିବ।
ଓକେ, ତ ଭାଇମାନେ, ଆମେ ଥିଲୁ ଆଜି ବାବା କାର୍ସରେ। ମୋ ସହିତ ଥିଲେ ରାଜେଶ ଭାଇ। ତ ଆଜି ପାଖାପାଖି ଗାଡ଼ି କେତେ ଖଣ୍ଡ ଦେଖିଲେ ଭାଇ?
ଆମେ ଆଜି ଭାଇଙ୍କ ଚ୍ୟାନେଲ ମଧ୍ୟରେ ଆଜି ଗାଡ଼ି ଆମେ ପାଖାପାଖି 20 ଖଣ୍ଡ ଗାଡ଼ିରେ କଭର କଲେ। ଆଉ ଆମର ଦୁଇ ଦୁଇଟା ଷ୍ଟକ୍ ଅଛି। ନିଶ୍ଚିନ୍ତ ଆରପଟ ଷ୍ଟକ୍ରେ ଆହୁରି 70-80 ଖଣ୍ଡ ଗାଡ଼ି ଅଛି।
ଓକେ, ସେଠି ତ ବହୁତ ବଡ଼ ଷ୍ଟକ୍ଟା ଅଛି।
ବହୁତ ସାରା ଗାଡ଼ି ଅଛି, ହଁ।
ଆଉ ସେଠି ଆପଣ ଯଦି ସେଠିକି ଯିବେ, ସେଠି ଆକ୍ଚୁଆଲି କଲର ଭେରାଇଟିଜ ମଧ୍ୟ ପାଇଯିବେ। ଯେମିତି ଅଲ୍ଟୋ ଗାଡ଼ି ଆପଣ ଦେଖୁଛନ୍ତି, ତା ଦେହରେ ତିନି ଚାରିଟା କଲର ପାଇଯିବେ। ସବୁ ଗାଡ଼ିରେ ଆପଣ ମଡେଲ୍ସ ପାଇଯିବେ, କଲର୍ସ ମଧ୍ୟ ପାଇଯିବେ। ମାନେ ଯୋଉଟା କହିବାକୁ ଗଲେ ଏକଦମ ୟୁନିକ୍ ଜିନିଷ। ଆଉ ବାବା କାର୍ସର ସବୁଠୁ ବଡ଼ କଥା ହେଉଛି, ଏଇଠୁ ହିଁ ପ୍ରଥମ ଷ୍ଟକ୍ ଷ୍ଟାର୍ଟ ହେଇଥିଲା। ଆଜିକା ଡେଟ୍ରେ ବାବା କାର୍ସ ଏତେ ପର୍ଯ୍ୟନ୍ତ ପହଞ୍ଚି ଆଉ ବହୁତ ଷ୍ଟକ୍ ମେଣ୍ଟେନ୍ କରି ବର୍ତ୍ତମାନ ଆଗକୁ ଆଗେଇ ଚାଲିଛି। ଆମେ ବି ଚାହିଁବୁ କି ବାବା କାର୍ସ ପାଖକୁ ଲୋକ ଆସନ୍ତୁ ଆଉ ତାଙ୍କର ଯେଉଁ ସ୍ୱପ୍ନର ଆଉ ଡ୍ରିମ୍ ଗାଡ଼ି ଅଛି, ସେଇଟା ବାବା କାର୍ସ ଡେଫିନେଟଲି ସେ ନିଅନ୍ତୁ। କାହିଁକିନା ବର୍ତ୍ତମାନ ଚାଲିଛି ପାର୍ବଣ ସିଜିନ୍, ଦଶହରା ସରିଲା, ଭସାଣି ସରିଲା, ଏବେ ବର୍ତ୍ତମାନ ଲକ୍ଷ୍ମୀଙ୍କ ଆଗମନ ହେଇଛି। ତ ଲକ୍ଷ୍ମୀ ପୂଜାରେ ଆମେ ଚାହୁଁଛୁ ଆପଣ ଗୋଟେ ବେଷ୍ଟ ଗାଡ଼ି ଆପଣ ରାଜେଶ ଭାଇଙ୍କଠୁ ନେଇକି ଯାଆନ୍ତୁ। ନ ଆମର ଲୋକେସନ ଏଠିକାର କହିଦିଅନ୍ତୁ।
ହଁ, ଭାଇକି ଫାଷ୍ଟ ସର୍ବପ୍ରଥମେ ନମସ୍କାର। ଆଉ ନିଶ୍ଚିନ୍ତ ମୁଁ ଆଶା କରିବି ବାବା କାର୍ସକୁ ଆପଣମାନେ ଯେମିତି ଆଗାମୀ ଦିନରେ ସପୋର୍ଟ କରୁଛନ୍ତି, ଆପଣମାନଙ୍କ ପାଇଁ ଆଉ ଗୋଟେ ସେକେଣ୍ଡ ଷ୍ଟକ୍ ଆମେ ଖୋଲି ଦେଇଛୁ, ସେମିତି ବି ସବୁଦିନ ସପୋର୍ଟ କରନ୍ତୁ। ଆଉ ବାବା କାର୍ସରେ ଏ ଲୋକେସନ୍, ଆପଣମାନେ ଯଦି ଆସୁଛନ୍ତି ଆଚାର୍ଯ୍ୟ ବିହାରକୁ, ଆପଣ ସିଧା ଆସନ୍ତୁ ଆମର ଆଚାର୍ଯ୍ୟ ବିହାର, ତା ସହିତ ଆପୋଲୋ ହସ୍ପିଟାଲ କ୍ରସ୍ କରିବେ, ସୈନିକ ସ୍କୁଲ ଟର୍ଣ୍ଣିଂ କ୍ରସ୍ କରିବେ, ପ୍ରେସ୍ ଛକ ପଡ଼ିଯିବ। ତାପରେ ପରେ ଗୋଟେ ମୋ ବସ୍ ଷ୍ଟାଣ୍ଡ କ୍ରସ୍ କଲେ ପ୍ରେସ୍ ଛକ। ପ୍ରେସ୍ ଛକର ଗୋଟେ KTM bike showroom ରହୁଛି। ସେ KTM bike showroom ପାଖରେ ଆମର ବାବା କାର୍ସ। ଯଦି ବି ଆପଣମାନେ ନ ଜାଣିପାରିବେ, ଭାଇ ଆମ ନମ୍ବର ଦେଇ ଦେଉଛନ୍ତି, ଆପଣମାନେ ସେଇ ନମ୍ବରରେ
ତଳେ ନମ୍ବର ଫ୍ଲାସ୍ ହେଉଛି, ସେ ନମ୍ବର ଆପଣ କଲ୍ କରିବେ। କ୍ୟାଟଲଗ ମଧ୍ୟ ପାଇଯିବେ ହ୍ୱାଟ୍ସଆପରେ।
କ୍ୟାଟଲଗ ମଧ୍ୟ ପାଇଯିବେ। ଆମେ ଦରକାର ପଡ଼ିଲେ ବି ଆପଣ ଭୁବନେଶ୍ୱର ଯେକୌଣସି ଲୋକେସନ ଥାନ୍ତୁ, ଆମେ ଆପଣଙ୍କୁ ରିସିଭ୍ କରିଦେବୁ।
ଓକେ, ତ ପ୍ରଥମ କଥା ହେଉଛି, ତାପରେ ଆମେ ଫାସିଲିଟିଜ ଉପରେ କ'ଣ ଦେବା ଯିଏ ଗାଡ଼ି ନେଉଛନ୍ତି?
ହଁ, ସବୁବେଳେ ମୁଁ ଫାଷ୍ଟ କରି ଭାଇମାନେ ମୋତେ ଆମକୁ ପଚାରନ୍ତି, ଭାଇ, ସମସ୍ତେ ତ ଅଫର ଦେଲେଣି, ଆପଣଙ୍କର ଅଫର କ'ଣ ଅଛି?
ଅଫର କ'ଣ ଅଛି?
ଆଉ ସବୁବେଳେ ଆମର ଯିଏ ସାର୍ ଅଛନ୍ତି, ସେ କୁହନ୍ତି, ଆମେ ଯେତେବେଳେ ଚେଷ୍ଟା କରିବା।
ଆଉ ସବୁବେଳେ କେମିତି ଆମର କଷ୍ଟମରକୁ ଗୋଟେ ଭଲ ଗାଡ଼ି ଦେଇପାରିବା। ଭଲ ଗାଡ଼ିଠୁ କେବେ ଅଫରଟା ବଡ଼ କଥା ନୁହେଁ। ସବୁବେଳେ ସେତିକି ଚିନ୍ତା କରନ୍ତୁ, ବାବା କାର୍ ସବୁବେଳେ ଆପଣମାନଙ୍କ ପାଇଁ ଭଲ କଲେକ୍ସନର ଗାଡ଼ି। ଏଠି ଆପଣ ପାଇବେନି ଆକ୍ସିଡେଣ୍ଟ ଗାଡ଼ି, ଏଠି ପାଇବେନି ଲୋନ୍ ଥିବା ଗାଡ଼ି ପାଇବେନି। ସବୁବେଳେ କ୍ଲିନ୍ ଆଣ୍ଡ କ୍ଲିୟର। ଏଠି ଆମକୁ ଯେତେ ସାରା ବି ଆଜିକି ଆମେ ପାଖାପାଖି ଷ୍ଟକ୍ ଆମର 10ରୁ 12 ବର୍ଷ ଷ୍ଟକ୍ ହେଇଗଲାଣି। ଆମେ କେବେ କୌଣସି କଷ୍ଟମର କମ୍ପ୍ଲେନ୍ କରିନାହାନ୍ତି କି ଆମର ଆସି ପ୍ରୋବ୍ଲେମ୍ ହେଇଛି କି ଆପଣ ଆମକୁ ଆକ୍ସିଡେଣ୍ଟ ଗାଡ଼ି ଦେଇଛନ୍ତି। ସେତିକି ବାବା କାର୍ ସପ୍ରେ ବିଲିଭ୍ କରନ୍ତୁ। ୟାଠୁ ଅଫରଟା କେବେ ବଡ଼ କଥା ନାହିଁ। ଆଉ ଭାଇ ଯେତେବେଳେ ଅଫର କଥା ଆଜି ଉଠେଇଲେଣି, ନିଶ୍ଚିନ୍ତ ମୁଁ ଚେଷ୍ଟା କରିବି ପ୍ରତ୍ୟେକ ଗାଡ଼ି ଉପରେ ଆପଣମାନଙ୍କୁ ପଲିସ୍ ବା କରେଇବି। ତା ସହିତ ଯଦି ବି ପାରିବି ଆପଣଙ୍କୁ ତେଲ 20 ଲିଟର ଦେବି।
ଆପଣ ଦେବେ 20 ଲିଟର ତେଲ?
20 ଲିଟର ତେଲ ଦେବି।
ବହୁତ ଭଲ କଥା। ଠିକ ଅଛି, ଆଉ ଗାଡ଼ି ଦେଖି ହେଇଯିବେ ଆପଣ କାବା, ଯେବେ ଆସିବେ ଥରେ ବାବା। ଠିକ ଅଛି।
ନିଶ୍ଚିନ୍ତ।
ଦେଖା ହବା ପୁଣି ନେକ୍ସଟ ଭିଡ଼ିଓରେ ବାଇକାର ବ୍ଲଗ ଇଣ୍ଡିଆରେ। ଯଦି ଚ୍ୟାନେଲ ନୂଆ ଅଛି, ସବସ୍କ୍ରାଇବ କରିଦେବେ। ଦେବାଶିଷ ପାତ୍ର ବ୍ଲଗ୍ସ ପର୍ସନାଲ ଚ୍ୟାନେଲ ମଧ୍ୟ ଆପଣ ଭଲ ପାଇବା ଦେଇଦେବେ। ପୁଣି ଆଉ ଥରେ ଦେଖା ହବା ବାବା କାର୍ସ ନୂଆ ଷ୍ଟକ୍, ନୂଆ ପାଇପଲାଇନ୍ ଗାଡ଼ି ଗୁଡ଼ିକୁ ନେଇକି ବାଇକାର ବ୍ଲଗ ଇଣ୍ଡିଆରେ। ରହିଲୁ, ଜୟ ଜଗନ୍ନାଥ।